ଝାଟି ମାଟି କୁଡ଼ିଆ ଘରେ ବୃଦ୍ଧାଙ୍କ ସଂଘର୍ଷର କାହାଣୀ। ଅସହାୟ ଏହି ବୃଦ୍ଧାଙ୍କୁ ଦେଖିଲେ କାହାର ବି ହୃଦୟ ତରଳିଯିବ। ଗଛଲତା ଘେରି ରହିଥିବା କୁଡ଼ିଆ ଘରେ ନିଃସହାୟ ହୋଇ ଜୀବନ ବିତାଉଛନ୍ତି ସୁନ୍ଦରଗଡ଼ ବିରବିରା ପଞ୍ଚାୟତ ତଳସରା ଗାଁର ଚଞ୍ଚଳା ଭଇଁସାଲ। ବୟସ 70 ପାର ହୋଇଗଲାଣି। ଗୋଡ଼ ହାତ ଭଲ ଭାବେ ଚଳୁନି, ଆଖିକୁ ଭଲ ଭାବରେ ଦେଖା ବି ଯାଉନି। ପେଟକୁ ମୁଠାଏ ଖାଇବାକୁ ଯୋଗାଡ଼ କରିପାରୁନଥିବା ବେଳେ ସରକାରଙ୍କର କୌଣସି ଯୋଜନା ତାଙ୍କ ପାଇଁ ନାହିଁ। ଭତ୍ତାରୁ ନେଇ ଘର ଖଣ୍ଡିଏ ପାଇଁ ସବୁଠି ଗୁହାରି କରି କରି ନିରାଶ ହୋଇପଡ଼ିଛନ୍ତି ଚଞ୍ଚଳା। ଗୁରୁଣ୍ଡି ଗୁରୁଣ୍ଡି ସବୁ କାମ କରୁଥିବା ବେଳେ ଏବେ କିଛି ସହାୟତା ପାଇଁ ଅନୁରୋଧ କରିଛନ୍ତି।
ସରକାର ତମକେ କାଁଖଣା ଦଉଛେ?
ନି ଦେବାର ଆଜ୍ଞା, କିଛି ତ ନି ଦେବାର ତ ବୋଲତେ କହୁଛୁ କଥା ନେଲେ କହେତୁ କାଁଜେ।
ଭତ୍ତା ଦଉଛେ ଭତ୍ତା?
ନି ଭତ୍ତା ଭୁତି ନି ଦେବାର, ନି ଦେବାର এখন ତ ତାହେଲେ ତ ହଁ ଦଉଛେ ବୋଲତେ। ନି ଦେବାର ବୋଲ ତ।
ଘର କେନ୍ତା ରହୁଛ ଘର?
ଘର ତ କିଛି ନି ନା।
କେଭେ ଦେବା ଆଉ?
କେବେ ଦେବା ଯେ କେ ଛୁଆଟା।
ଘର ପରେ ଦେସି ସରକାର?
ଘର ଦଉଛେ ଯେ ନିହାତି ତ ଏ।
ନିହାତି?
ନିହାତି।
ବେଲେ କେନ୍ତା ରହସ ଏଇ ଘରେ?
ଏ କାଁ ରହିବୁ, ହେନ୍ତା ରହୁଛୁ।
ଏ ଆଜ୍ଞା, କିଛି ଦୟା ନି ହଉ। ଏଇ ଆମ ଆଖେ ପାଖେ ଅଛନ୍ ମାନେ, ତାଙ୍କର ଅବସ୍ଥା ଦେଖିଲେ ବହୁତ ଖରାପ। ଆଉ ଏଥିପାଇଁ ଘରଟେ ନିହାତି ଦରକାର ଆଉ ରହିବା ପାଇଁ।
ଭତ୍ତା ଆଜ୍ଞା, ଆଉ ଏଇଟା ଘରଟା ଆଜ୍ଞା, ଆଉ ରିକ୍ସା ଗୁଟେ।
ଚାଲି ନି ପାରବାର୍?
ଚାଲି ନି ପାରବାର୍।
କେନ୍ତା ଚାଲସି ସେ?
ଗ୍ୟାସର ତେଲ।
ଗୁହାଳଠୁ ବଳି ଦୟନୀୟ ଅବସ୍ଥାରେ ଭଙ୍ଗା ଘରେ ରହୁଛନ୍ତି ବୃଦ୍ଧା। ଖାଇବାକୁ ମୁଠାଏ ମିଳିବା ତାଙ୍କ ପାଇଁ ସ୍ୱପ୍ନ। ବଞ୍ଚିବାକୁ ପ୍ରତିଥର ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରିଚାଲିଛନ୍ତି ଏହି ଅସହାୟ ବୃଦ୍ଧା। ସେପଟେ ସମସ୍ୟା ସମ୍ପର୍କରେ ଜାଣିବା ପରେ ଚଞ୍ଚଳାଙ୍କୁ ସହାୟତା ଯୋଗାଇବାକୁ ପ୍ରତିଶ୍ରୁତି ମିଳିଛି।
ବର୍ତ୍ତମାନ ଆମେ ସବୁ ଗାଁରେ ମିଟିଂ କରିକି ଯେତେ ଲେଫ୍ଟ ଆଉଟ୍ କେସ୍ ଅଛନ୍ତି, ମାନେ ପେନ୍ସନ୍ର, ସମସ୍ତଙ୍କ ଫର୍ମ ଆମେ କଲେକ୍ସନ୍ କରୁଛୁ ଆଉ ଅନଲାଇନ୍ରେ ଏଣ୍ଟ୍ରି କରୁଛୁ। ଏବେ ସେଇ କେସ୍କୁ ମୁଁ ବି କନସିଡ଼ର କରିବି ଆଉ ତାହାକୁ ବି ଅନଲାଇନ୍ ଏଣ୍ଟ୍ରି କରିବୁ।
ଦୁର୍ଦିନରେ ଜୀବନ ବିତାଉଥିବା ଚଞ୍ଚଳାଙ୍କୁ ସାହାଯ୍ୟ କରିବା ସହ ଘର ଖଣ୍ଡିଏ ଯୋଗାଇ ପାରିଲେ ଚଞ୍ଚଳାଙ୍କୁ ଏକ ନୂଆ ଜୀବନ ମିଳିପାରିବ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।